ନମସ୍କାର ଦୋସ୍ତ, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆଉ ଗୋଟିଏ ନୂଆ କଣ୍ଟେଣ୍ଟ ସହିତ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହୋଇଛି। ଚାଲନ୍ତୁ, ଗୋଟିଏ ନୂଆ ଟପିକକୁ ଆଲୋଚନା କରିବା, ତା ସହିତ ତା ବିଷୟରେ ଆମେ କଥା ହେବା। ପ୍ରବାଦ ପୁରୁଷ ଯାହାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏ ଦୀର୍ଘ 24 ବର୍ଷ ନିଜ ଜୀବନର ବହୁ ବହୁ ମୂଲ୍ୟ ସମୟକୁ ଯିଏ ଓଡ଼ିଶା ପାଇଁ ଦେଇଛନ୍ତି, ଯିଏ ବଳିଦାନ ଦେଇଛନ୍ତି, ସେଇ ପୁରୁଷଙ୍କ ବିଷୟରେ ମୁଁ ସେଇ ମହାନ ବ୍ୟକ୍ତିତ୍ୱଙ୍କ ବିଷୟରେ କହିବି। ସେ ଆଉ କେହି ନାହାନ୍ତି, ସିଏ ହେଉଛନ୍ତି ଆମର ସୁନାମଧନ୍ୟ ଆଉ ଜଣେ ପ୍ରବାଦ ପୁରୁଷଙ୍କର ସୁନାମଧନ୍ୟ ପୁତ୍ର, ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଜଣେ ଏମିତି ବ୍ୟକ୍ତିତ୍ୱ, ତାଙ୍କ ବିଷୟରେ କହିବା ମୋ ପକ୍ଷରେ ଜାଣିନି, ତଥାପି ମୁଁ କହିବି। ଯେବେଠୁ ମୁଁ ଜାଣିଲି, ଛୋଟ ହେଇଥିଲି, ସିଏ ତାଙ୍କର ଶାସନ ଭାରକୁ, ଓଡ଼ିଶାର ଶାସନ ଭାରକୁ ନିଜ କାନ୍ଧକୁ ନେଇ କୋଟି କୋଟି, 4 କୋଟି ଓଡ଼ିଆଙ୍କର ସ୍ୱପ୍ନକୁ ସାର୍ଥକ କରି ଗୋଟେ ଯୁଗର ଯୁଗକୁ ବଞ୍ଚାଇ ରଖିଛନ୍ତି। ଆମେ ଏମିତି ଜଣେ ବ୍ୟକ୍ତିତ୍ୱ, ସିଏ ରାଜନୀତି କ୍ଷେତ୍ରରେ ପିତାଙ୍କର ମୃତ୍ୟୁ ପରେ ରାଜନୀତିର ଭାରକୁ ନିଜ କାନ୍ଧକୁ ନେଇ ନିଜ ବୋଇତକୁ ନିଜେ ଚଲାଇଛନ୍ତି ଆଉ କୋଟି ଓଡ଼ିଆର ସ୍ୱପ୍ନକୁ ସାର୍ଥକ ମଧ୍ୟ କରିଛନ୍ତି। ସେତେବେଳର ଓଡ଼ିଶାର ଅବସ୍ଥା, ସେତେବେଳେ ଓଡ଼ିଶାର ଆର୍ଥିକ ସ୍ଥିତି ଆଉ ଆଜି ଆକାଶ ପାତାଳ ଫରକ। 24 ବର୍ଷ ଭିତରେ, ଯଦି 24 ବର୍ଷ ଭିତରେ ଆମେ ତାକୁ ଅନୁସନ୍ଧାନ କରିବା, ଆମେ ପର୍ଯ୍ୟାଲୋଚନା କରିବା, ଆମେ ଭାବିବା, ଆମେ ଦେଖିବା, ତାହେଲେ ସେ କେତେ କେତେ ଆଧୁନିକ, କେତେ ଉନ୍ନତିର ଚରମ ସୀମାରେ ପହଞ୍ଚେଇଛନ୍ତି, ତାହା ମୁଁ ବ୍ୟାଖ୍ୟା ତ କରିପାରିବିନି। ଯଦି ସମସ୍ତେ ଆମ ନବୀନ ବାବୁଙ୍କୁ ନିଜର ଆଇଡ଼ିଆଲ, ଆଇଡ଼ିଓଲୋଜି ମାନୁଥାନ୍ତି, ତାହେଲେ ଆପଣ ନିଜେ ନିଜେ ତାଙ୍କ ବିଷୟରେ ନିଜେ ତାଙ୍କୁ ଖୋଜିବେ, ତାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବେ। ଯିଏ ନିଜ ପାଇଁ କିଛି କରିନାହାନ୍ତି, ନିଜର ଫ୍ୟାମିଲି ବୋଲି କିଛି ନାହିଁ, ନିଜେ ଅବିବାହିତ, କେବଳ ଓଡ଼ିଶାବାସୀଙ୍କର ସ୍ୱପ୍ନକୁ, ନିଜ ବାପାଙ୍କର ସ୍ୱପ୍ନକୁ ପୂରା କରିବା ପାଇଁ ନିଜର ରାଜନୀତିର କ୍ୟାରିୟର ସେ ଆରମ୍ଭ କଲେ ଆଉ ଗୋଟେ ସକ୍ସେସଫୁଲ୍ ଲିଡର ହିସାବରେ ନିଜକୁ ପ୍ରତିଷ୍ଠା ବି କଲେ। କିନ୍ତୁ କେଉଁଠି ସେ ତ୍ରୁଟି ରହିଗଲା ଜାଣି ବି ପାରିଲେନି। କେଉଁଠି ସେ ତ୍ରୁଟି ରହିଗଲା ଜାଣି ବି ପାରିଲେନି। କିଛିଟା ଲୋକମାନଙ୍କର ଅଭିମାନ ତାଙ୍କୁ ରାଜଗାଦିରୁ ସିନା ଆପଣ ହଟାଇ ଦେଲେ, କିନ୍ତୁ ଆପଣଙ୍କ ହୃଦୟରୁ କେବେ ତାଙ୍କୁ ହଟାଇ ପାରିବେନି। ଆପଣ ସମସ୍ତେ ଆପଣଙ୍କ ହୃଦୟକୁ ପଚାରନ୍ତୁ, ଆପଣଙ୍କ ନିଜ ହୃଦୟକୁ ସମସ୍ତେ ନିଜେ ନିଜେ ପଚାରନ୍ତୁ, ସତରେ କ'ଣ ଆପଣଙ୍କ ନବୀନ ବାବୁ ଆପଣଙ୍କ ହୃଦୟରେ ନାହାନ୍ତି? ଆଜି ବି ନାହାନ୍ତି? ଯେଉଁଦିନ ରେଜଲ୍ଟ ଆସିଥିଲା, ଯେଉଁଦିନ, ସେଦିନ କେତେ ଲୋକ କାନ୍ଦି ନାହାନ୍ତି, କେତେ ଲୋକଙ୍କ ଆଖିର ଲୁହ ବୋହି ନାହିଁ। ତଥାପି ଆମମାନଙ୍କର କିଛିଟା ଭୁଲ ପାଇଁ ଆମେ ଆମ ଗୋଟିଏ ରାଜନେତାକୁ ଆମେ ହରାଇଲେ। ତାଙ୍କ ଭଳି ବ୍ୟକ୍ତିତ୍ୱ, ତାଙ୍କ ଭଳି ମହାନ ପୁରୁଷ, ତାଙ୍କ ଭଳି ରାଜନେତା ମୋତେ ଲାଗୁନି ଆଉ କେବେ ଆମେ ଆଗକୁ ଏମିତି ପାଇବା। ଦୀର୍ଘ 25-24 ବର୍ଷର ରାଜନୀତି କ୍ୟାରିୟରରେ ସେ ଯାହା କରିଛନ୍ତି ନା, ତାଙ୍କ ଭଳି କେହି ବି କରିପାରିବେନି, କେହି ବି କରିପାରିବେନି। କିନ୍ତୁ ଲୋକମାନଙ୍କର ଗୋଟେ ଅଭିମାନ, ଗୋଟିଏ ଛୋଟିଆ ଭୁଲ ପାଇଁ ବୁଝି ହେଲାନି। ସମସ୍ତ ଓଡ଼ିଶାବାସୀ କେମିତି ଡିସିସନ୍ଟା ଏମିତି ନେଇଗଲେ, ସମସ୍ତଙ୍କର ମନ କେମିତି ବଦଳିଗଲା ଜାଣିନି। ପର୍ଯ୍ୟାଲୋଚନା କ'ଣ ହେଇଛି ତା ଭିତରେ, ଆଉ ସମସ୍ତଙ୍କର ଡିସିସନ୍ ଯେତେବେଳେ ବଦଳି ଯାଇଥିଲା, ଯାହା ପାଇଁ ଆପଣ ଆମେ ତାଙ୍କୁ ରାଜଗାଦିରେ ବସେଇଥିଲେ, ସେ ଲୋକଙ୍କର ସବୁ ଦୁଃଖ ସୁଖର ସାଥୀ ହେଉଥିଲେ। ଗୋଟେ ସକ୍ସେସଫୁଲ୍ ଲିଡ଼ର ହିସାବରେ ତାଙ୍କର ଖ୍ୟାତି ଯେ କହିଲେ ନ ସରେ। କଥା ସିନା ଓଡ଼ିଆ ଭାଷାରେ ସେ କହିପାରନ୍ତିନି, କିନ୍ତୁ କେତେ ଓଡ଼ିଆ ଲୋକଙ୍କର ଟାହି ଟାପରା ସେ ଶୁଣିନାହାନ୍ତି। କିନ୍ତୁ ମୁଁ ଏତିକି କହିବି, ସେଭଳି ରାଜନେତାଙ୍କୁ ଆମେ ଆମ ରାଜଗାଦିରୁ ସିନା ହରାଇ ଦେଲେ, ଆମେ କିନ୍ତୁ ବହୁତ ଭୁଲ କଲେ। ଆମ ରାଜନୀତିର ଯିଏ 25 ବର୍ଷ 24 ବର୍ଷ ନିଜକୁ ବଳିଦାନ ଦେଲେ, କ'ଣ ପାଇଲେ? ଶେଷରେ ଟିକେ ଘୃଣା। ଲୋକ ତ କେହି ତାଙ୍କୁ ମୋତେ ଲାଗୁନି ଘୃଣା କରୁଥିବେ, କାହିଁକିନା ତାଙ୍କୁ ସମସ୍ତେ ତାଙ୍କ ହୃଦୟରେ ବସେଇଥାନ୍ତି। ସେଭଳି ପୁରୁଷଙ୍କୁ ସମସ୍ତେ ହୃଦୟରେ, ସମସ୍ତଙ୍କ ପାଇଁ ସେ ଚିରପୂଜ୍ୟ, ସେ ନମସ୍ୟ, ସେ ଉଦାହରଣ ସୃଷ୍ଟି କରିଛନ୍ତି। ଓଡ଼ିଶା ଇତିହାସରେ ଏକ ଉଦାହରଣ ହେଇ ସବୁଦିନ ପାଇଁ ସେ ଆମ ପାଖରେ ଚିରପୂଜ୍ୟ ନମସ୍ୟ ହୋଇ ରହିବେ। ଯଦି ବି ସେ ତାଙ୍କର, ହଁ, ମୁଁ ଆଉ କ'ଣ କହିବି, ପ୍ରତିଟି ଓଡ଼ିଆ ପ୍ରତିଟି ସ୍ପନ୍ଦନରେ ସେ ଘର କରିଛନ୍ତି। ସେ ସମସ୍ତଙ୍କର ଭଲ ପାଇବା, ରେସପେକ୍ଟ ତାଙ୍କୁ ନିହାତି ଆବଶ୍ୟକ। ଆମେ ପ୍ରତିଟି ଓଡ଼ିଆ ହିସାବରେ ଆମ ରାଜନେତା, ଆମ ନବୀନ ବାବୁଙ୍କୁ ଆମେ ସମସ୍ତେ ଭଲ ପାଇବା, ସମସ୍ତେ ରେସପେକ୍ଟ ଦେବା। ତାଙ୍କ କ୍ୟାରିୟର, ତାଙ୍କ କାର୍ଯ୍ୟଶୈଳୀ, ତାଙ୍କ ଚିନ୍ତାଧାରା, ଓଡ଼ିଶାକୁ ନେଇକି ସ୍ୱପ୍ନ, ଆଉ ସେଇ ସ୍ୱପ୍ନକୁ ସାକାର କରି ସେଇ ଜାଗାରେ ପହଞ୍ଚାଇଛନ୍ତି ଆମ ନବୀନ ବାବୁ। ଆଗକୁ କେଉଁ ରାଜନେତା ଆସିବେ, କିଏ କ'ଣ କରିବେ, କ'ଣ କରିପାରିବେ, ସେ କଥା ମୁଁ ଜାଣିନି। ତାଙ୍କ ଭଳି କରିପାରିବେ କି ନାହିଁ ମୁଁ ସେ କଥା କହିପାରିବିନି। ଆହୁରି ବି ବେଟର୍ ଭଲ କରିପାରିବେ, କିନ୍ତୁ ଫ୍ୟୁଚର୍ ତ ଆମେ ଦେଖିନାହାନ୍ତି, ଫ୍ୟୁଚର୍ ବିଷୟରେ ଆମେ କହିପାରିବାନି। କିନ୍ତୁ ଯାହା ବି ସିଏ କରିଛନ୍ତି, ତାଙ୍କ ରାଜନୀତି କ୍ୟାରିୟରରେ ସେ ଯାହା କରିଛନ୍ତି, ତାଙ୍କ ଭଳି କେହି ବି ମୋତେ ଲାଗୁନି ଆଗରୁ କରିଥିଲେ ବି। ଜଣେ ସୁପୁତ୍ର ହିସାବରେ ସେ ନିଜକୁ ପ୍ରତିଷ୍ଠିତ କରିଛନ୍ତି, ଜଣେ ରାଜନେତା ହିସାବରେ ସେ ନିଜକୁ ପ୍ରସିଦ୍ଧ କରିଛନ୍ତି, ସମସ୍ତ ଗୁଣକୁ ନିଜର ପ୍ରତିପାଦନ କରିଛନ୍ତି। ତାଙ୍କ ଭଳି ପୁରୁଷଙ୍କୁ ମୁଁ ଏଇଠି ଚିର ନମସ୍ୟ କରୁଛି। ତାଙ୍କୁ ଭଗବାନ ଖୁସିରେ ରଖନ୍ତୁ, ତାଙ୍କ ଦୀର୍ଘାୟୁ ହଉ, ସିଏ ଆମ ଓଡ଼ିଶା ରାଜନୀତିକୁ ଆଉ ଥରେ ଆସି ଆହୁରି ବହୁତ ସ୍ୱପ୍ନକୁ ପୂରା କରନ୍ତୁ। ଆଜିର କଣ୍ଟେଣ୍ଟ ଭଲ ଲାଗୁଥିଲେ ଆପଣ ଏଇ ଆପଣମାନଙ୍କର ମତାମତ ଜଣାଇବେ। ଆଜିର କଣ୍ଟେଣ୍ଟ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।